ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କବିତା କିଚେନ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଆଜି ମୋ ପୁଅର ଗୋଟେ ପସନ୍ଦିଆ ଜିନିଷ ବନେଇବା। ମୋ ପୁଅକୁ ପଚାରିବା କ'ଣ ବନେଇବା। ବାପୁ ନୁହେଁ, ଆଜି କ'ଣ ବନେଇବା ଟିକେ ମୋ ପୁଅର?
ଆଜି?
ହଁ।
ଆଜି ବନା ମୋ ପସନ୍ଦିଆ କାକରା।
କାକରା ବନେଇବା। କାକରା ପାଇଁ ପୁରା ପ୍ରସ୍ତୁତି କରିକି ରଖିଛି। ଚାଲନ୍ତୁ, ମୁଁ ଦେଖାଉଛି।
ସାଙ୍ଗମାନେ, କାକରା ବନେଇବା ପାଇଁ ଅଟା ରଖିଛି, ତାପରେ ଗୁଡ଼ ବି ଏଠି ରଖିଛି। ଗୁଡ଼, ପାନମହୁରି, ଗୋଲମରିଚ ଆଉ ଅଳେଇଚ, ତାପରେ ଚିନି, ଶିରା କରିବା ପାଇଁ ଚିନି ରଖିଛି। ଚାଲନ୍ତୁ, ଶିରା ଆଗେ ବସେଇଦବା, ତାପରେ ଆସିକି ଅଟା ଗୋଳେଇବା। ହଁ, କହୁନ। ହଁ, ବନେଇବି, ଏବେ ବନେଇବି। ଆସନ୍ତୁ, ଶିରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଶିରା ବନେଇବା ପାଇଁ ଏପଟେ ପାଣି ବସେଇ ସାରିଛି ଆଉ ଚିନି ଦେଇଦବା। ଚିନି ଦେଇଦେଲେ ଶିରା ଏପଟେ ହେଲା ହେଇତେ ହେଇତେ ସେପଟେ ଆମେ ଗୋଳେଇ ଦବା। ମୁଁ ଅଧେ କିଲୋ ଚିନି ଶିରା ବନଉଛି, ମାନେ ଅଧେ କିଲୋ ମଇଦାର ଅଧେ କିଲୋ ଅଟାର କାକରା ବନେଇବା ପାଇଁ ମୁଁ ଚିନି ଅଧେ କିଲୋ ଦେଇଛି। ସାଙ୍ଗମାନେ, ଏବେ ଅଟା ମୁଁ ଏତିକି ନେଇଛି, ଅଳ୍ପ, ମାନେ କିଲେ ଆଣିଥିଲି, ଅଳ୍ପ ନେଇଛି, ଅଧେ କିଲୋ ହବ ଅଟା ନେଇଛି। ତାପରେ ଗୁଡ଼ ଦେଇଦବା। ଗୁଡ଼ଟା ଟିକେ ଛାଙ୍କି ନଦେଲେ ତା ଗୁଣ୍ଡ ଥିବ। ମୁଁ ଗୁଡ଼ ଛାଙ୍କି ଦେଇଛି। ତାପରେ ପକେଇଦବା ପାନମହୁରି, ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ କରିକି ତାକୁ ପକେଇଦବା। ତାପରେ ସୁଡ଼ା। ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣ କେତେ ସୁନ୍ଦର ଭାବରେ ଗୋଳେଇ ସାରିଛି। ଆଉ ଦେଖନ୍ତୁ, କେତେ ପୁରା ମସ୍ତ ହେଇଛି ଆଣ। କାକରା କରିବା ପାଇଁ ପୁରା ଗୋଳେଇ ସାରିଛି। ଆଉ ଏପଟେ ବି ଶିରା ବି ପୁରା ହେଇସାରିଛି। ଶିରା ବି ଏପଟେ ରେଡି, ଏପଟେ ବି କାକରା। ଚାଲନ୍ତୁ, ଏବେ କରେଇ ବସେଇକି ଛାଣିବା କିଭଳିଆ। ଦେଖନ୍ତୁ ସାଙ୍ଗମାନେ, ଏପଟେ ତେଲ ବସେଇକି ପୁରା ତାତିଛି କି ନାହିଁ ଟିକେ ଦେଖି ନବା। ତେଲ ଟିକେ ତାତିଛି କି ନାହିଁ। ତାପରେ ହଁ, ତେଲ ଏବେ ତାତି ଆସିଛି, ଏବେ ଛାଡ଼ିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କାକରା ହେଇଛି। ଏପଟେ ସାଙ୍ଗମାନେ, ଏଇଭଳିଆ ଶିରାର ପକେଇନ୍ତୁ, କେତେ ସୁନ୍ଦର ଭାବରେ ହବ। ଏଇଭଳିଆ ପୁରା ଶିରାରେ ପକେଇକି ଇଏ ହଉଛି କାକରା।